ନୟାଗଡ଼ ଜିଲ୍ଲାରେ ଅଳିଆ ବୁହା ଗାଡ଼ି କିଣାରେ ମହାଦୁର୍ନୀତି। ନିୟମକୁ ଫୁ କରି ବିନା ଟେଣ୍ଡରରେ କିଣା ହୋଇଛି ନିମ୍ନମାନର ଗାଡ଼ି। ଗାଡ଼ି କିଣା ଦୁର୍ନୀତି ପାଇଁ ହୋଇଛି ବଡ଼ ଚଞ୍ଚକତା। କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆରମ୍ଭ କରି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଲୋକଙ୍କ ଘରକୁ ଓଦା ଓ ଶୁଖିଲା ଅଳିଆ ଆବର୍ଜନା ଉଠାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ଇଭି ଗାଡ଼ି କିଣା ହୋଇଛି। ପଞ୍ଚାୟତ ପାଇଁ ବ୍ଲକ ପକ୍ଷରୁ ଗାଡ଼ି ଯୋଗାଇ ଦିଆଯାଇଥିବା ବେଳେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ନିଜେ କର୍ତ୍ତୃପକ୍ଷ ଗାଡ଼ି କିଣିଛନ୍ତି। ଏଥିପାଇଁ ପଞ୍ଚାୟତର ପରିମଳ ବିଭାଗରୁ 90,000 ଓ ବ୍ଲକରୁ 1,60,000 ଟଙ୍କା ଖର୍ଚ୍ଚ କରାଯାଇଛି, ତାହା ପୁଣି ବିନା ଟେଣ୍ଡରରେ। ଏହି ଇଭି ଗାଡ଼ି କିଣା ନାଁରେ ସରକାରୀ ବଡ଼ ବଡ଼ ବାବୁ ଓ ସ୍ଥାନୀୟ ନେତାମାନେ ଦୁର୍ନୀତି କରି ମାଲାମାଲ ହୋଇଥିବା ଅଭିଯୋଗ ହୋଇଛି।
କୋଟି କୋଟି ଟଙ୍କା ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ଭାରତ ସରକାର ଯେଉଁ ଟଙ୍କା ଦେଇଥିଲେ ଜିଲ୍ଲାକୁ, ଯେଉଁ ଲକ୍ଷ୍ୟ ଦେଇକି ଦେଇଥିଲେ, ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ଯେ ଗ୍ରାମାଞ୍ଚଳରୁ ଓଦା ଅଳିଆ, ଶୁଖିଲା ଅଳିଆ ଉଠିବ, ଗୋଟେ ଡମ୍ପ ହେବ, ସେଠି ଟ୍ରାକ୍ଟର ଆସିକିରି ନେଇକିରି ତାକୁ ଡମ୍ପ ୟାର୍ଡ଼ରେ ପକାଇବ। ଏଇଟା ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା, ସ୍ୱଚ୍ଛ ଭାରତ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଏକରେ ପୂରଣ ହୋଇପାରିଲାନି। କିନ୍ତୁ ତାକୁ ଦୁର୍ନୀତି ଭ୍ରଷ୍ଟାଚାରରେ କରି, ବିନା ଟେଣ୍ଡରରେ କରି, 10 ଟଙ୍କାର ଗାଡ଼ିକି 100 ଟଙ୍କାରେ କିଣି ଏମାନେ ସରକାରଙ୍କ ପଇସାକୁ ଲୁଟି ଖାଇଗଲେ। ବିଡ଼ିଓ, ଏକ୍ଜିକ୍ୟୁଟିଭ ମାନେ ଖାଇଗଲେ ଏବଂ ତାକୁ ଅନ୍ଧ ଭଳିଆ ପାସ୍ କଲା କିଏ? ଡିଆରଡିଏରେ ଯେଉଁମାନେ ବଡ଼ ନେତାମାନେ ବସିଛନ୍ତି, ଜିଲ୍ଲା ପରିଷଦରେ ବସିଛନ୍ତି, ଜିଲ୍ଲା ପରିଷଦ ବଡ଼ ବଡ଼ ନେତାମାନେ ବସିଛନ୍ତି, ସେମାନେ ୟାକୁ ପାସ୍ କଲେ। ଆରେ ଭାଇ, ପିସି ଖାଇଲେ, ପାସ୍ କଲେ। ତମେ ଯଦି ବିଡ଼ିଓ ମାନେ ଯଦି ଭୁଲ କଲେ, ଆଜି ତମେ ଯେଉଁଟା କହୁଛ ଏଇଟା, ବିଡ଼ିଓ ମାନେ ଯଦି ଭୁଲ କଲେ, ତମେ କେମିତି ବାବୁ ଏଇଟା ପାସ୍ କଲ? ତଦନ୍ତ ହେଲେ ଖୁଲାସା ହବ। ମୁଁ ଭାବୁଛି ତ ବୋଧେ ଏଇଟା 4-5 କୋଟିର ଦୁର୍ନୀତି ହେଇଛି।
ଅଫଲାଇନ୍ ଟେଣ୍ଡର କରିକି ବର୍ତ୍ତମାନ ଏଟାକୁ କରିଛନ୍ତି। ଆଉ ଯେଉଁ ଟେଣ୍ଡରରେ ଯେଉଁ କଲେକ୍ସନ୍ ହେଇଛି, ଯେଉଁ ଇଭି ବାଇକ୍ ଆଣିଛନ୍ତି, ନିମ୍ନମାନର ହେବ, କାହିଁକିନା ହେଭି ଆମାଉଣ୍ଟର ଏଥିରେ ପିସି କଲେକ୍ସନ୍, ପିସି କାରବାର ହେଇଛି, ଯାହାଫଳରେ ନିମ୍ନମାନର ଆସିଛି। ଆଉ ବର୍ତ୍ତମାନ ଯେଉଁ କୌଣସି ଯେଉଁ ଗୋଟେ ଦୁଇଟା ପଞ୍ଚାୟତରେ ଚାଲୁଛି, ସେ ପରିଚାଳନା କରିବା ପାଇଁ 4-5 ହଜାର ଟଙ୍କା ଲେଖାଏଁ ଦିଆଯାଉଛି ଏସ୍ଏଚ୍ଜିକୁ। ଏସ୍ଏଚ୍ଜିର କୌଣସି ଲୋକ ଆଗ୍ରହୀ ପ୍ରକାଶ କରୁନାହାନ୍ତି ସେ ଗାଡ଼ି ଚଲାଇବା। ଏଇ ତଦନ୍ତ ପାଇଁ ଆମେ କହି ରଖୁଛୁ, ଖାଲି ଯେ ନୟାଗଡ଼ ବ୍ଲକ ହେଉଛି, ଇଏ ହେଉଛି ଦୁର୍ନୀତିର ଗନ୍ତାଘର। ପୂର୍ବରୁ ଯେଉଁ ବିଡ଼ିଓ ଥିଲେ, ବିଡ଼ିଓଙ୍କ ଟାଇମ୍ରେ ଚେୟାରମ୍ୟାନଙ୍କ ଦସ୍ତଖତ କରିକି ପିଡ଼ିଙ୍କ ସମୟରେ କୋଟି କୋଟି ଟଙ୍କା ହେରଫେର ହେଇଥିଲା। ବର୍ତ୍ତମାନ ମଧ୍ୟ କୋଟି କୋଟି ଟଙ୍କାର ହେରଫେର ହେଉଛି। ଏହାର ତଦନ୍ତ ନିହାତି ଭାବରେ ସ୍ୱତନ୍ତ୍ର ଟିମ୍ ଷ୍ଟେଟ୍ରୁ ଫର୍ମେସନ୍ ହେବ, ଆଜ୍ ୱେଲ୍ ଆଜ୍ ଏଠି ଭିଜିଲାନ୍ସ ତଦନ୍ତ ମଧ୍ୟ ଦିଆଯାଉ। ଆଉ ଯେଉଁ କାର୍ଯ୍ୟ ଅଧିକାରୀମାନେ ଏମାନେ କରିଛନ୍ତି, ତାଙ୍କୁ ନିହାତି ଭାବରେ ମୋହନ ସରକାର ବର୍ତ୍ତମାନ ଆଦେଶ ଦେଇଛନ୍ତି, ଯେଉଁମାନେ କାର୍ଯ୍ୟରେ ଦୁର୍ନୀତି କରୁଛନ୍ତି ତାଙ୍କୁ ନିଲମ୍ବନ କରାଯାଉ।
ନୟାଗଡ଼ରେ ଅନ୍ୟାନ୍ୟ ଦୁର୍ନୀତି ଚାଲିଛି। ନୟାଗଡ଼ର ଦୁର୍ନୀତିକୁ ଖତମ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି और କରିବି। टाइम आने पे इसके ऊपर में भी होगा, इन्वेस्टिगेशन ज़रूर होगा और होगा उसका।
ଏବଂ ବ୍ଲକ ବାଲା ଯେଉଁ ଆମେ ଯାହା ଖବର ନେଉଥିଲୁ, ସେମାନେ ସବୁ ଜେମ୍ ପୋର୍ଟାଲରୁ କିଣିଛନ୍ତି। ଯାହା ସରକାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା କେବଳ ଗଣମାଧ୍ୟମରୁ ପାଇଛୁ ଯେ ଯେଉଁ ହେଇଛି ବୋଲି, ଅନିୟମିତତା ହେଇଛି ବୋଲି, କିନ୍ତୁ କୌଣସି ଲିଖିତ ଅଭିଯୋଗ ଆମ ପାଖକୁ ଆସିନି। ଲିଖିତ ଅଭିଯୋଗ ଆସିଲେ ଆମେ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ। ଏଇଟା ବ୍ଲକ ତାଙ୍କର ବୁଝିବେ, ବ୍ଲକ ଆଉ ଜିପି, ଯେଉଁ ଜିପିକି ହ୍ୟାଣ୍ଡ ଓଭର କରାହେଇଛି, ଜିପି ମାନେ ତାକୁ ପରିଚାଳନା ଦାୟିତ୍ୱ ବୁଝିବେ। ଯଦି ଗାଡ଼ି କୌଣସି ପ୍ରକାର ମାଲ ଫଙ୍କସନ୍ ହୁଏ, ତାହେଲେ ତାର ଗାଡ଼ି ସମ୍ପୃକ୍ତ କମ୍ପାନୀ ତାର ଯେଉଁ ଥିବ, ଗ୍ୟାରେଣ୍ଟି ପିରିୟଡ଼ ଥିବ ବା ମେଣ୍ଟେନାନ୍ସ ପିରିୟଡ଼ ଥିବ, ତା ଭିତରେ ସେ କରିବେ।
ଗାଡ଼ି କିଣାରେ ଦୁର୍ନୀତି ଅଭିଯୋଗ ପରେ ଏବେ ପ୍ରଶ୍ନ ଉଠିଛି, 70,000ରୁ ଲକ୍ଷେ ଟଙ୍କା ମଧ୍ୟରେ ରହିଥିବା ରିଆ କମ୍ପାନୀର ଇଭି ଗାଡ଼ିକୁ କିଏ 2,50,000 ଟଙ୍କାରେ କିଣିବା ପାଇଁ ଅନୁମତି ଦେଇଛି? ବିନା ଟେଣ୍ଡରରେ କେମିତି ଗାଡ଼ି କିଣା ହେଲା? ଏସବୁର ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ଇଭି ଗାଡ଼ି କିଣାରେ 1.5 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ମିଳିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ କହିଛନ୍ତି। ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର ଗାଡ଼ି କିଣା ହୋଇଛି, ତାହା ପୁଣି ଅତି ନିମ୍ନମାନର। ଏହା ପଛରେ ବଡ଼ ଧରଣର ଦୁର୍ନୀତି ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଶୁଖିଲା ଓଦା ଅଳିଆ ଉଠାଇବା ପାଇଁ ପ୍ରତି ପଞ୍ଚାୟତରେ ଗାଡ଼ି କିଣିବାର ବ୍ୟବସ୍ଥା କରାହେଇଥିଲା। ସେଥିରେ ଆମ ଜିଲ୍ଲାରେ 194ଟି ପଞ୍ଚାୟତ, 8ଟି ବ୍ଲକର। ମୋ ପାଖରେ ଯାହା ଖବର ଅଛି, ଆପଣଙ୍କର ଗଣମାଧ୍ୟମର ବିଭିନ୍ନ ସୋସିଆଲ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆରୁ ମୁଁ ଜାଣିବାକୁ ପାଇଲି ଯେ ଏଥିରେ କୌଣସି କିକ୍ ବ୍ୟାକ୍ ହେଇଛି ବୋଲି ଅଭିଯୋଗ ହେଇଥିଲା। ଏଇଟା ଆକ୍ଚୁଆଲି ବ୍ଲକ ତରଫରୁ ପ୍ରୋକ୍ୟୋର କରାଯାଇଛି ଏବଂ 121ଟା ପଞ୍ଚାୟତରୁ ପ୍ରୋକ୍ୟୋର ହେଇଛି। ଆମେ ଜାଣିବା ପରେ ଯେତିକି ପେମେଣ୍ଟ ହେଇନଥିଲା ମଧ୍ୟ ତାକୁ ବି ବନ୍ଦ କରାଯାଇଛି ଏବଂ ମୁଁ ଯେତିକି ଅନୁଧ୍ୟାନ କରି ଜାଣିବାକୁ ପାରିଲି, ଏଇଟା ଜେମ୍ରେ ବିଡ଼ିଓ ମାନେ ପ୍ରୋକ୍ୟୁର କରିଛନ୍ତି। ତେଣୁ ଜେମ୍ଟା ଯେହେତୁ ଗଭର୍ଣ୍ଣମେଣ୍ଟ ସାଇଟ୍ଟା, ତେଣୁ ସେଥିରେ ଦୁର୍ନୀତି ହେଇଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯେଉଁ କମ୍ପାନୀର ଭେହିକିଲ୍ ସବୁ ଆସିଛି, ଆମେ ସେ କମ୍ପାନୀକୁ ଚିଠି ଲେଖିଛୁ ଯେ ସେ ଭେହିକିଲ୍ର ଆକ୍ଚୁଆଲ୍ କଷ୍ଟ କେତେ। ଏବେ ଏକରେ ତ ଆମେ ଜେମ୍ରେ ପ୍ରୋକ୍ୟୁର କରିଛୁ, କିନ୍ତୁ ଆମେ କମ୍ପାନୀରୁ ବି ଆମେ ଜିଲ୍ଲା ପରିଷଦ ତରଫରୁ ଚିଠି ଦେଇଛୁ। ସେ ଚିଠି ଆସିଲେ ଆକ୍ଚୁଆଲ୍ କମ୍ପାନୀର ତାର ରେଟ୍ କେତେ ଏବଂ ଏଇଟା 5 ବର୍ଷ ମେଣ୍ଟେନାନ୍ସ ସ୍କିମ୍ରେ ମଧ୍ୟ ଅଛି।
ଏମିତି ଏମିତି ମାନେ ବ୍ଲକ୍ସରେ ହେଇଛି, ତ ସେ ବ୍ଲକ୍ ମାନେ ତାର ଯେଉଁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ତାରି ଉପରେ ଆମେ କରିବୁ, ଏନକ୍ୱାରି କରିବୁ, ମାନେ ସେ କେଉଁ ପ୍ରୋସେସ୍ ଫଲୋ କରିକି କରିଛନ୍ତି। ଆଉ ଯେଉଁ ଅଭିଯୋଗ ଅଛି କି କମ୍ ଦାମର ଜିନିଷ ଅଧିକା ଦାମରେ କିଣାଯାଇଛି, ତାରି ଉପରେ ଆମର ଏନକ୍ୱାରି ହେବ। ଏନକ୍ୱାରି କଲା ପରେ ଜଣାଯିବ ଯେ ମାନେ what is the fact. ତାପରେ ତାର ଉପରେ ଆମେ ପଦକ୍ଷେପ ନେବୁ।
ଉଦ୍ଦେଶ୍ୟ କ'ଣ ଥିଲା ଗାଡ଼ିର? କାମ କ'ଣ ଥିଲା ଆମର?
ଆକ୍ଚୁଆଲି ସେଇଟା ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯାହା ହେଉଛି, ସେଥିପାଇଁ ସବୁ ଗ୍ରାମାଞ୍ଚଳରେ ହଉ ବୋଲି ସବୁ ଜିପି ପାଇଁ ସେଇଟା ଦିଆହେଇଥିଲା।
ସାନିଟେସନ ଗାର୍ଗେଜ ଗାଡ଼ିର ଯେଉଁ ବ୍ୟବସ୍ଥା ଅଛି, ସେ ଗାର୍ଗେଜ ଗାଡ଼ିର ବ୍ୟବସ୍ଥା ଭିତରେ ଆମେ କ୍ଷମତା ଦେଇଛୁ ଜିଲ୍ଲା ସ୍ତରରେ। ଜିଲ୍ଲା ସ୍ତରରେ ସେମାନେ ନିର୍ଣ୍ଣୟ କରିବେ ଯେ ଆମେ କେଉଁ ଗାଡ଼ି ନେବୁ, କେମିତି ନେବୁ, କ'ଣ କରିବୁ, ସେମାନେ ହିଁ ନିର୍ଣ୍ଣୟ କରିବେ। ୟାରି ଭିତରେ ଯଦି ଖରାପ ଗାଡ଼ିର ବି ସେମାନେ କିଣିଛନ୍ତି, ସେ ପ୍ରକାର ଦୃଷ୍ଟି ମୋ ପାଖକୁ ଆସିନାହିଁ। ଯଦି ସେ ପ୍ରକାର ବିଷୟ ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ ତା ଜିଲ୍ଲାପାଳ ସହିତ ବିଭାଗ ଆଲୋଚନା କରିବ ଏବଂ ଯଦି ଖରାପ ହେଉଛି, ଖରାପ ହେଇଛି, ତାହେଲେ ତାକୁ ଆମେ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ଚିନ୍ତା କରିବୁ।
କେବଳ ଓଡ଼ଗାଁ ବ୍ଲକ ନୁହେଁ, ବିନା ଟେଣ୍ଡରରେ ଜିଲ୍ଲାର 8ଟି ବ୍ଲକ ଏବଂ ଏନ୍ଏସି ସହ ମ୍ୟୁନିସିପାଲିଟିରେ ନିମ୍ନମାନର ଅଳିଆ ବୁହା ଗାଡ଼ି କିଣାଯାଇଥିବା ଅଭିଯୋଗ ହୋଇଛି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ସତ ପଦାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।